ମୋ ଉପରେ ଥଣ୍ଡା ପକେଇଦେବୁ। ଆଉ ଯେତେବେଳେ ଜ୍ୱର ହେଇକି ବାନ୍ତି କରିବୁ, ତୋ ବାପା ପୋଛିବେ। ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ସବୁ ଅଛନ୍ତି? ଆଜି ତ 31st, ଆଉ ଆଜିର ପୁରୁଣା ଦିନ ଆଜିଠୁ ଶେଷ, ନୂଆ ଦିନ କାଲିଠୁ ଆରମ୍ଭ। ଆଉ କ'ଣ କରୁଛନ୍ତି ମର୍ଣ୍ଣିଂରେ? ଆଜି ତ ଆମର କ'ଣ ହେବ କିଛି ପ୍ଲାନିଂ ନାହିଁ। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଜଏନ୍ ହେବେ ମୋ ଚ୍ୟାନେଲରେ ଆଜି ନୂଆ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଛୋଟ ବଡ଼ ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ସମସ୍ତଙ୍କୁ। କହି ରଖୁଛି, ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ। ଆଉ କ'ଣ ଆଜି 31stରେ କଲେ? ଆଜି ତ ସହଜେ ସଣ୍ଡେ, ଏଇ ସଟରଡେ। କ'ଣ କଲେ କମେଣ୍ଟ କରି କହିବେ। ମୋର ପୁରା କଫଟା ଏପର୍ଯ୍ୟନ୍ତ ଭଲ ହେବାକୁ ନାହିଁ ଯେ ପ୍ରତି କଥାରେ ତଣ୍ଟିଟା ଉଟାରିକିବାକୁ ପଡ଼ୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିନେବା। ଆମର ଏଠି ଭାତ ବସିଗଲା, ଉଷୁନା ଆଜି ହେଉଛି। ଚାଲନ୍ତୁ ଯିବା, ଆଜି ଆମର ମେନ୍ ହେଉଛି ମହାଦେବ କେମିତି ବାହାରିଛନ୍ତି ଦେଖିବେ ଆଉ କମେଣ୍ଟ କରି କହିବେ ମହାଦେବଙ୍କର କେମିତି ପ୍ରତିକାର। ମହାଦେବ ମାନେ କ'ଣ ଲାଇଟ୍ ଲାଗିନି ତ କ'ଣ ଦେଖିବି। ଉଇ ମାଟି କେମିତି ଆମ ଘରେ ପୁରା ଭରପୁର ହେଇଛନ୍ତି ଆଉ କେମିତି କମିବ କମେଣ୍ଟ କରି କହିବେ ତ। ଦେଖାଉଛି ଉଇ ମାଟି ଆମର କେତେ ପରିମାଣରେ ହେଇଛି ଆଉ କେତେ ଟାଇମ୍ ଲାଗୁଛି ଆମକୁ ସଫା କରିବାକୁ। ଦେଖନ୍ତୁ କେଉଁ ଭଳିଆ ହେଇଛନ୍ତି, କହିବେ ତ ଏଇ ଉଇ ମାଟି କେମିତି କେତେ ପରିମାଣରେ ହେଇଛି। ଆଁ, ଆରେ କ'ଣ ଲାଇଟ୍ ଅଫ୍ କରିଦେଲ ଯେ? ସେପଟେ ଗୋଟେ ଉଇ ହୁଙ୍କା ଥିଲା, ସେଇ ଉଇ ହୁଙ୍କାଟା ଏପଟୁ ଘରକୁ ଆସିକି ପାସ୍ କଲାଣି। କେତେ ପରିମାଣରେ ହେଉଛନ୍ତି, ଏଇଟା 5-6 ବାଲ୍ଟି ଖଣ୍ଡେ ବାହାରିବ। ଯେମିତି ହେଲେ କମେଣ୍ଟ କରି କହିବେ ଉଇ ମାଟିର ପ୍ରତିକାର କେମିତି ଏରାକ କମିବ। ମୁଁ କାଢ଼ି କାଢ଼ି କୁରୁମା ହେଇଯିବେ ସିଢ଼ି ତଳୁ। ମୁଁ ଫଟୋଟା ଉଠେଇ ଦେଉଛି।
ଦେଖନ୍ତୁ।
ବେଶୀ ଲଙ୍ଗ ହେଇଯିବ।
ଆଜି ପୁରୁଣା ବର୍ଷର ପୁରୁଣା ଯେଉଁ ଇଏ ଗୁଡ଼ା ସବୁ କଢ଼ା ହେଉଛି।
ପୁରୁଣା ଅଳିଆ କଢ଼ା ହେଉଛି।
ପୁରୁଣା ଅଳିଆ ସାଫ ସଫାଇରେ ଆଜି ଦିନ, ଆଉ ଦିନଟା ରେଷ୍ଟ ନାହିଁ।
ଏ ଯେଉଁ ବୋହିକିରି ନେଉଛନ୍ତି ମା ଉଇ ମାଟି ଆରକ ଏତେ ବିରକ୍ତ ଲାଗିଲାଣି କାଢ଼ି କାଢ଼ିକା। ଏଇଠି ଦେଖନ୍ତୁ, ଖାଲି ମାଟି ପରେ ମାଟି ଖାଲି ବାହାରୁଛି, ଖୋଳିଲେ ସୁଦ୍ଧା ବାହାରୁନି। ଏଡ଼େ ଜୋରେ ଟାଇଟ୍ କରି ରଖିଦେଇଛନ୍ତି। ତା ଭିତରୁ ଖୋଳୁ ଖୋଳୁ ମହାଦେବ ବାହାରିକି ହାତକୁ ଆସିକି ଧରିବେ। ବାଲ୍ଟି ଫୁଲ। କେତେଟା ବାଲ୍ଟି ହେଲା ଏଥର ମିଶେଇକି?
ଚାରିଟା। ତ ଆମ ସିଢ଼ି ତଳର ଅବସ୍ଥା ଏଠି ଆଗରୁ, ମାନେ ଆମେ ଯେତେବେଳେ ଜାଗା କିଣିଲୁ 2000 ମସିହାରେ, 19 ଗୋଟେ ଉଇ ହୁଙ୍କା ଥିଲା ବୋଲି ବାପା ମା ଆମର କୁହନ୍ତି। ଆଉ ସେତେବେଳେ ଯାହା ଉପର ଉପର କଢ଼ା ହେଇଯାଇଥିଲା, ତାପରେ କିନ୍ତୁ ଏମିତି ଘର ହେଲା ପରେ ମଝିରେ ମଝିରେ ଲାଗୁଛନ୍ତି ଆଉ ଭାରି ଭୟଙ୍କର ଦେଖାଯାଉଛି। ଆର ଉପାୟ କ'ଣ ଦୟାକରି ସାଙ୍ଗମାନେ କହିବେ, ଆଉ ନିହାତି ଟ୍ରାଏ କରିବା। ବହୁତ ଜିନିଷ ଆମେ ଆପ୍ଲାଏ କରିସାରିଲୁଣୁ, ବ୍ଲିଚିଂ ମାନେ ଯେତେ ଯାହା ଯିଏ କହିଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର 31st celebration କେଉଁଥିରେ କରୁଛୁ? ମସରୁମ୍ ଆଉ ପନିରରେ। ଏ ଦେଖନ୍ତୁ, ସବୁ ମସଲା ମସଲି ରେଡ଼ି ହେଇକି ଥୁଆ ହେଇଛି। ଏପଟେ ଅଲରେଡ଼ି ମସଲା କଷା ଚାଲିଛି ମସରୁମ୍ ପାଇଁ। ଦେଖୁଥିବେ ତ ଏଇ ଲୋକଟାକୁ, ଯାହା ନାଁରେ ଚ୍ୟାନେଲ୍। ଆପଣମାନେ ଆଜି କ'ଣ କରୁଛନ୍ତି କମେଣ୍ଟରେ ଲେଖି ଜଣାନ୍ତୁ। ଆଜି ଶନିବାର ଯେହେତୁ ଆମେ ଆଜି ଭେଜ୍ ଉପରେ କରୁଛୁ। ଆମର ମସରୁମଟା ଏବେ ଶେଷ ପର୍ଯ୍ୟାୟରେ। ଏବେ ଆମର ଚାଲିଲା ପନିରର ଚିଲି ପନିର ବନେଇବା ପାଇଁ ସବୁ ରଖାହେଇଛି ଏଠି।
ଚିଲି ବନେଇବୁ।
ଏବେ ପନିରରେ ଆମର କ'ଣ?
କର୍ଣ୍ଣଫ୍ଲୋର,
କର୍ଣ୍ଣଫ୍ଲୋର ଆଉ ଲଙ୍କାଗୁଣ୍ଡ, ଆଉ ଲୁଣ ଏସବୁ ମିଶା ହେଉଛି, ଏଠି ଦେଖିପାରୁଥିବେ।
ଲୁଣ।
ଏବେ ଡିସେମ୍ବର 31, 2022, ପୁରୁଣା ବର୍ଷକୁ ଆମେ ବିଦାୟ ଦେଉଛୁ ଭେଜ୍ ଆଇଟମ୍ କରିକି।
ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଅଲରେଡ଼ି ବଢ଼ା ହେଇଗଲା। ଏଇ ତିନି ଜଣ ଭୋକିଲା ମଣିଷ ଅଛନ୍ତି। ଚିଲି ପନିର ହେଲା ମାନେ ମୋ ଝିଅକୁ ଆଉ ନିଦ ନାହିଁ। କ'ଣ ହେଉଛି, ଗରମ ହେଇଛି, ଫୁଙ୍କି ଫୁଙ୍କି ତାର ଚାଲିଛି। ଆଜି ବାଡ଼ିଆ ଡାଲମା, ଚିଲି ପନିର, କ'ଣ କ'ଣ ହେଇଛି ତ ଆଗରୁ ଦେଖେଇ ଦେଇଛି। ଆଉ ତରକାରୀ ଅଲରେଡ଼ି ହେଇସାରିଲା। ଆଉ ଭେଜ୍ କରି ଆଗରୁ ତ ଦେଖେଇଥିଲି, ଆଉ ଦେଖେଇନି, ରେସିପିଟା ସେୟାର କରିନି ଆଉ। ହଉ, ଖାଅ। ମୋ ପୁଅ କେମିତି ଡ୍ୟାନ୍ସ କରୁଛି, ଏ ଏଣ୍ଡୁଅ କେମିତି ଏମିତି ହଲୁଛି। ଆଉ ସାଙ୍ଗମାନେ, ଭାରି ଜୋରରେ ଭୋକ, ବହୁତ ଲେଟ୍ ହେଇଗଲାଣି ଖାଇସାରେ। ନିଅନ୍ତୁ କହିବୁ ନା ନିଅ। ମଟନ ଫଟନ ଟିକେ ହେଇଥାନ୍ତା, ସମସ୍ତେ ଟିକେ ମାଲ ଫାଲ ପ୍ୟାକ୍ ଫ୍ୟାକ୍ ବୁଲିଥାନ୍ତା।
ମାଲ ଫାଲ ତ ହେଇଥିଲା, ଆମ ପାଖରେ ମାଲ ନାହିଁ।
ପୁଅ, ଟ୍ୟାପ୍ ଅଛି ପରା, ମୋଡ଼ିଲେ ବାହାରିବ ନାହିଁ କ'ଣ? ଏ ଯୋଉ ଭିତରକୁ ଆଉ ଦେଲେ ଖସିଯିବ।
ସିନା ଗଛ ଅଛି ବୋଲି ହଲେଇ ଦଉଛ, ଝଡ଼ି ଯାଉଛି। ଆମର କୋଉଆଡେ କରିବ?
ଗଛରେ ପଛ ପତର ନାହିଁ, ଗଛ ଥିଲେ କ'ଣ ହବ?
ଆଉ କୋଉଠି ରଖିବି ଖାଲି କହିଲେ?
ମିଛରେ ଭଲ ଦେଖାଯାଉଛି ଆଜି। ସୁନା କାନ ଫୁଲଟେ ପିନ୍ଧିଛ ତ। ଆଜି ଚୁଙ୍ଗୁଡ଼ି ନା ମାଛ?
ମାଛ।
କେତେ ମାଇଁ ଝିଆରୀ ଆଜି ଖାଇବ?
ମୁଁ ଆଜି ଆଇଁଷ ଖାଇବିନି, ମୋ ଶନିବାର। ମାଇଁ ହେରିକା ଯାହା ଖାଇବେ। ଆମେ ବଡ
ଚିଆଁ ଚିଆଁ କେତେ ଖାଇବ ଆଜି?
ଆଜି ବଡ।
ହଉ, ଉଚ୍ଚତା ହେଇଗଲେ ହେଇଯିବ। ନୁହଁ, ଭାଇଙ୍କୁ କହିଲେ ଆଉ ଗୋଟେ ଇଞ୍ଜେକ୍ସନଟେ ଦେଇଦିଅନ୍ତୁ। ଏଇଠି କିଏ ଗଧ ଏଇଠି ପଡ଼ିଛନ୍ତି କିରେ? ମୁଁ ଦେବି କହୁନ ଟିକେ। ଜୋରେ କହିଲେ ଶୁଣାଯିବ ନା। ମୁଁ ଦେବି।
ଜୋରେ କହ। ଦଉନା।
ଏଇ ସେ ରସୁଣ ଛେଚୁଛି ନା ରସୁଣ ତମକୁ ଛେଚୁଛି ଯେ?
ମିଶାମିଶି। ସେ ମତେ ଛେଚୁଛି, ମୁଁ ତାକୁ ଛେଚୁଛି। ବାଡ଼ିଆ ବାଡ଼ି।
ଆଙ୍କର ଗୋଟେ ଶୁକ ଘର ଥିଲା, ଗୋଟେ ବଡ଼ ହେମଦସ୍ତାଟେ। ନାଇଁ ମ, ମୁଁ ଆସିଛି ଏତେ ଆଡ଼େ। ତମ ପେଟ ଭିତରେ?
ମୋ ପେଟ ଭିତରେ ଖାଲି ଏମିତି ଏମିତି ହଉଛି ବା, ରାମ୍ପୁଡ଼ି ଲୁଣ ପକେଇନି ଭଲ ନାହିଁ।
ଆଉ ବଡ଼ ବଡ଼ିଆ ତ ଖାଇସାରିଲଣି, ଖାଇଦିଅ।
କଣ କହିଲା?
ମୁଁ କହିଲି ବଡ଼ ବଡ଼ିଆ ତ ଖାଇସାରିଲଣି, ଖାଇଦିଅ ଅଲଣା। କମ୍ପିଟିସନ୍ ଲାଗିଲା, କିଏ କେତେ ଶୀଘ୍ର ସାରୁଛି। ସେଠୁ ଗାର କରିଦିଅ ମଝିରେ।
ହବନି। ମଝିରେ କାର
କମ୍ପିଟିସନ୍ ହବ।
ହଉ, କିଏ ଆଗୁଆ ଖାଉଛି?
ହଁ। ଝାନ୍ସୀ କଣ ବଡ଼ ରୋଷେଇଆ? ଭାଇ ହେଇଥିଲେ ରୋଷେଇଆ, ଝାନ୍ସୀ ହେଇଗଲେ ରୋଷେଇଆ।
ଆମ ମାମୁଁ ଟିକେ ମିଶିକି କରୁଛୁ।
ସାଧା ବେସରରୁ ମାଛ ବେସର ଆଁ?
ମାମୁଁ ଆଣେ ସାଧା ଆଣି କାଢିଦବୁ, ତାପରେ ସମସ୍ତେ ଖାଇବେ ଆଇଁଷ ଆଉ।
କିଏ ଦେଖୁଥିଲା? ଏଇ ଯିଏ ଝିଅ, ତା ବାପାକୁ ଡାକିଲୁ ଯାଇକି। ମୋ ପୁଅ ମତେ କେମିତି ବାଡଉଛି ଦେଖନ୍ତୁ। ଫୋନ ଦେଖିବ ବୋଲି ମତେ ଗଡେଇ ପଡେଇକିରି ବାଡଉଛି।
ଆକୁ ତ
ଏମିତି ପିଲାକୁ କଣ କରିବି?
ଏ ପୁଅ କଣ ମୋ ଡ୍ରେସ ପିନ୍ଧି ଦେଇଛି ନା କଣ?
ବୋଉଲୋ, ମାରିଦେଲା ମତେ।
ଭଗବାନ, ଏଠି
ମୋ ହାତ ଓଣି ମାଣିକି ଭାଙ୍ଗିଦେଲା।
ଏ ପୁଅକୁ ମୋ ଡ୍ରେସ ପିନ୍ଧି ପକେଇଛି।
ତାର ନା।
ଓହୋ, ପ୍ୟାଣ୍ଟଟା।
ଏ ବାପ, ଓ ବାପ, ଏ ବାପ, ଏ ବାପ।
ଏଇ, ତୁ କଣ କିରେ ମାମାକୁ ବାଡଉଛୁ?
କି ଯୁଦ୍ଧ ମୋ ସାଙ୍ଗରେ ଲଗଉଛି! ଓହୋ, ଆଲୋ ମାଲୋ। ଏମିତି ବଡ ମାନଙ୍କୁ ବାଡ଼ାନ୍ତି? ହଁ, ପାଠ ପଢିବାକୁ ଦିଆଯାଇଛି, ପାଠ ନ ପଢିକିରି।
ମୋ ମନ ଇଚ୍ଛା।
ତୋ ମନ ଇଚ୍ଛା? ତତେ ବାବା ବିଟି ନେଇକି ବୁଲେଇଲେ ଆଉ ଜୁସ୍ ପିଆଇଲେ, ଆହୁରି ତୋର ମନ ଶାନ୍ତି ହେଇନି, ଆହୁରି ଫୋନ ଦେଖିବୁ? ହଁ, ଓ ବାବର, ତ ମନ ଶାନ୍ତି ହଉନି, ଆହୁରି ଏମିତି ଗଡ଼େଇ ତଡ଼େଇକିରି ଏମିତି ହଇରାଣ କରୁଛୁ।
ଏଇଟା ପଞ୍ଜା ଆଟାକ୍ ଥିଲା।
ବେଶୀ ରାଗ ଦେଖାଉଛି ନା ରେ? ଫୋନ ଦେଖିବି ବୋଲି ଏମିତି ଏଇ ପିଲାଟା ହଉଛି। ମାନେ ଯୋଉ ଖାଲି ଚିଚିକା ବେତ ଦରକାର ତତେ।
ବାପାଙ୍କୁ ଫୋନ କରେ।
ନା।
ହେ ପୁଅ, ହାତ ମଡି ମାଡି ହେଇଯିବ।
ମା ଲୋ, ବାପାଙ୍କୁ ଫୋନ କରିବି? ବାପା କୁଆଡ଼େ ଗଲେ? ଅଫିସ ଗଲେ ନା ଏଠି ଅଛନ୍ତି?
ଏଇ ବାହାରେ ଅଛନ୍ତି।
ଗାଡ଼ି ଅଛି ଟି?
ହଁ।
ଚାଲ ତ ବାବା ବାବୁ, ଚାଲ।
ଏ ବୋଉଲୋ, ଆଙ୍ଗ୍ରି ବୟ।
ଆଲୋ ମା ଲୋ ମା, ଏ ଗୋଟେ ବେଲି ପୁଅ ବେଲି କାହାକୁ ଗେଲ ମସଲା କରି ଲାଗୁନୁ, ଇଏ ଏମିତି ହଉଛି ଫୋନ ପାଇଁକା।
ହେ ମାମା, ଫୋନ ମାଗିବ। Oh my God, oh my God, oh my God.
ବନ୍ଦ କଲୁ, ବନ୍ଦ କର। ପାଠ ନାହିଁ କି ସାଠ ନାହିଁ, ଖାଲି ମୋତେ ଫୋନ ଦେ, ମୋତେ ଗଡ଼େଇ ତଡ଼େଇକି ବାଡ଼େଇବୁ ନା ରେ? ମିସ୍ଙ୍କୁ ଫୋନ କରିବି, ରହିଥା। ପିଲାକୁ କି ପାଠ ପଢ଼ଉଛ? ଖାଲି କହୁଛି ମୋତେ ଫୋନ ଦିଅ। ଗୋଟେ ଗଛରେ ବନ୍ଧା ହବୁ। ଯୋଉ ଦିଅଙ୍କ ଘରେ ଯୋଉ ବେତ ଥୁଆଇଛି, ସେଇ ବେତ ତତେ ଖାଲି ପିଟା ହବ।
ଏ ନାଇଁ ନାଇଁ, ମୋ ପୁଅକୁ ବେଶୀ ପିଟା ପିଟି କରନି। ଆଜି ଆସୁଛି। କୁହ, ହଁ, ବାଇପାସ୍ ଆଡ଼େ ବୁଲିକି ଆସିବା।
ମୋ ଉପରେ ଥଣ୍ଡା ପକେଇଦେବୁ? ଆଉ ଯେତେବେଳେ ଜ୍ୱର ହେଇକି ବାନ୍ତି କରିବୁ, ତୋ ବାପା ପୋଛିବେ? ହାଁ?
ନିଜେ ପୋଛିବୁ।
ମୁଁ କାହିଁକି ପୋଛିବା? ମୋ କଥା ଭଲ ମାନୁଛ ତମେ?
ନିଜେ ପୋଛିବୁ, ତୁ ନିଜେ ପୋଛିବୁ।
ଖାଲି ଘିରି ଘିରି ହେଇକି ବୁଲିବୁ, ଫୋନ ଧରିକି ବସିବୁ। ଆରେ ଜ୍ୱର ବାନ୍ତି ହେଲା ସବୁ ମୋ ଜୀବନଟା ଖାଇବ।
ଜର ହବ ଯଦି ବାବା, ଜ୍ୱର ଯଦି ହବ ତମର?
ଯେତେ ଚୁଇଁ ବେବି ସମସ୍ତେ ଖେଳୁଛନ୍ତି, ତୁ ବସିକି କହିଲା ଫୋନ ଦେଖିବୁ।
ବଢିଆ ନା?
ବଢ଼ିଆ କ'ଣ?
ଜର ହେଲା ବଢିଆ ହବ।
ଜ୍ୱର ହେଲେ ବଢ଼ିଆ ହବ ତ? ଚାଲେ।
ତୋର ଜର ହେଲା ବଢିଆ ହବ।
କାଇଁ, ମୁଁ ବୁଲୁଛି କି? ତୁ ତ ବୁଲିବାକୁ କହୁଛୁ।
ତୁ ତ ନିଜେ ବୁଲିବାକୁ କହୁଛୁ।
ମୁଁ କେତେବେଳେ କହିଲି ବା?
କୋଉ ସାଡେ ବୁଲିବି, ଇଆଡେ ବୁଲିବି।
ହଁ, ମତେ କ'ଣ ଜ୍ୱର ହଉଛି? ତତେ ଜ୍ୱର ହଉଛି।
ତତେ ଜର ହଉଛି।
କୋଳି ଅଙ୍କଲ ପାଖରେ ଯିବୁ, ଫୋଡ଼ା ହବୁ।
ତୁ ତତେ ଜର ହଉଛି।
ମତେ ଜ୍ୱର ହଉଛି?
ତତେ ଜର ହଉଛି ତତେ।
ତୋ ଯୋଉ କେମିତି ହଉଥିଲା ବାନ୍ତି, ଯୋଉ ରାव ବାବୁଙ୍କ ପାଖକୁ ଯାଇଥିଲୁ। କ'ଣ କହିବି?
ତୁ ଚୁପ୍ ରହ।
କାହିଁକି ଚୁପ୍ ରହିବି?
ଆହୁରି ପୁଅ, ବାନ୍ତି ହବ ତୋର।
ଆଙ୍ଗରି ଆଙ୍ଗରି।
ତୁ ନିଜେ ବା।
ଗାଡ଼ିଟା ବୋଧେ ଗୋରା କରିଦବ ଆଜି ଏକାଥରେ। କଳା ଗାଡ଼ିଟା ପୁରା ଗୋରା କରିଦବ। ଏମିତି ପୋଛୁଛ, ମାଇକିନିଆକୁ ବି ଏମିତି ଆସିଲେ ବୋଧେ ପୋଛିବନି।
ଏଟା ନେ ଗୋଡ଼ ହେଇଯାଇଛି ନା।